ଆମର ଓଡ଼ିଶା ସାରା ଆସିକିରି ଏଠି ଆମେ ପିଏମ୍ଜି ଭୁବନେଶ୍ୱରରେ ସବୁ ଏକାଠି ହେଇକି ଧାରଣା ଦେଇଛୁ। ଆମର ଗୋଟିଏ ଲକ୍ଷ୍ୟ ହେଲା, ଗୋଟିଏ ଦାବି ହେଲା ଯେ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳରେ ତାଙ୍କୁ 2008 ମସିହାରେ, ଆଜକୁ 14 ବର୍ଷ ଆଗରୁ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ନିର୍ମମ ଭାବରେ ହତ୍ୟା କରାଯିବା ପରେ ମଧ୍ୟ ଆଜି ଯାଏଁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ତାଙ୍କୁ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର କରାଇଥିବା ସେତେବେଳର ଯେଉଁ ଖ୍ରୀଷ୍ଟିଆନ ଯିଏ ଥିଲା ରାଜ୍ୟସଭା ସାଂସଦ କଂଗ୍ରେସର ଏବଂ ତାଙ୍କର ସହଯୋଗୀ, ଏ ଦୁଇ ଜଣ ଯାକୁ କ୍ରାଇମବ୍ରାଞ୍ଚ ଏନକ୍ୱାରି ପରିସରକୁ ନେଲା ନାହିଁ, ତାଙ୍କୁ ଗିରଫ କଲା ନାହିଁ। ଅଥଚ 24 ବର୍ଷ ଆଗରୁ ଗ୍ରାହାମ ଷ୍ଟେନ୍ସ ବୋଲି ଗୋଟେ ଖ୍ରୀଷ୍ଟିଆନ ପାଦ୍ରୀକୁ ହତ୍ୟା କରିଦେଇଥିଲେ କିଛି ଲୋକ। ସେ ହତ୍ୟାକାଣ୍ଡ ପାଇଁ ଜଣେ ହିନ୍ଦୁ ଦାରା ସିଂଙ୍କୁ ଆଜି 24 ବର୍ଷ ହେଲା ଓଡ଼ିଶାର ଜେଲରେ ରଖାହେଇଛି। ମୁଁ ଜଣେ ହାଇକୋର୍ଟ ଓକିଲ ହିସାବରେ ମୋ ମନରେ ପ୍ରଶ୍ନ ଆସୁଛି ଯେ ସମ୍ବିଧାନ ଅନୁସାରେ ତ ଭାରତର ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ହିନ୍ଦୁ ହଉ, ସମସ୍ତେ ସମାନ। ତାହେଲେ ଗୋଟେ ଖ୍ରୀଷ୍ଟିଆନ ଲୋକ ହତ୍ୟା କଲେ ବୋଲି, ଷଡ଼ଯନ୍ତ୍ର କଲେ ବୋଲି ଦାରା ସିଂଙ୍କୁ 24 ବର୍ଷ ଯଦି ଜେଲରେ ରହୁଛନ୍ତି, ତାହେଲେ ଜଣେ ହିନ୍ଦୁ ସନ୍ତଙ୍କର ହତ୍ୟା କରିଥିବା ଖ୍ରୀଷ୍ଟିଆନ ମାନେ କ'ଣ ପାଇଁ ଜେଲ୍ ଗଲେ ନାହିଁ? ଏ ପ୍ରସଙ୍ଗକୁ ଯେହେତୁ ସମସ୍ତେ ଭୁଲି ଯାଇଛନ୍ତି ଏବଂ ହିନ୍ଦୁ ସମାଜ ଆଜି ସେଥିପାଇଁ କ୍ଷୋଭରେ ଅଛି ଓଡ଼ିଶାରେ, ଆମେ ଯେଉଁ ଆପଣ ଦେଖୁଛନ୍ତି ଅଖଣ୍ଡ ଜ୍ୟୋତି, ସେଇ ଜଳେଶପଟାରୁ ତାକୁ ଅଗ୍ନି ସଂଯୋଗ କରିକି ଦୀପରେ ଆମେ ପୁରା ଓଡ଼ିଶାର 4077 କିଲୋମିଟର ବୁଲିକିରି ଆଜି ଆମେ ଆସିକିରି ପହଞ୍ଚିଛୁ ଭୁବନେଶ୍ୱରରେ। ପ୍ରତି ଜିଲ୍ଲା କେନ୍ଦ୍ରକୁ ବୁଲି ସାରିଛୁ ଏବଂ ଆଜି ଏବେ ମୋତେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ରାଜ୍ୟପାଳଙ୍କ ତରଫରୁ ଡକରା ଆସିଥିଲା। ମୁଁ ଯାଇକିରି ସେଠି ଆମେ ଦାବିପତ୍ର ଦେଇଛୁ, ସିବିଆଇ ଏନକ୍ୱାରି କରାଯାଉ ଏବଂ ଆମେ ସେଥିରେ ଅନୁରୋଧ କରିଛୁ, ଯଦି ସେମାନେ ନ ଶୁଣିବେ ତାହେଲେ ଜୁନ୍ ମାସରେ ଏଠି ଲକ୍ଷାଧିକ ସଂଖ୍ୟାରେ ହିନ୍ଦୁମାନେ ଆସିକିରି ବସି ରହିବେ।
ଗୋଟେ ଅଭିଯୋଗ ଆସୁଛି, ଯେଉଁ ମହିଳାମାନେ, ଶହ ଶହ ମହିଳାମାନେ ଆସୁଛନ୍ତି, କିନ୍ତୁ ଲକ୍ଷ୍ମଣାନନ୍ଦ କିଏ ସେମାନେ ଜାଣିନାହାନ୍ତି। ସେମାନେ କହୁଛନ୍ତି ଆମର ଭତ୍ତା ମିଳିବ ବୋଲି ଆମ ଦାବି ନେଇକି ଆସିଛୁ।
ନାଇଁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହିଁ ଭଜନ କୀର୍ତ୍ତନ ଆଉ ଆମର ସବୁ କରିଥିଲେ, ଯେତେ ସବୁ କୀର୍ତ୍ତନ ମଣ୍ଡଳୀ। ତେଣୁ ସେମାନେ ଭଲ ଭାବରେ ଜାଣିଛନ୍ତି। ଯଦି ଅଳ୍ପ କିଛି ଲୋକ ଜାଣିନଥିବେ ମୁଁ ଜାଣିନି, କିନ୍ତୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ଆଗରେ ମୁଁ ହେଲେ ସ୍ଲୋଗାନ ଦେବି, ସମସ୍ତଙ୍କୁ ପଚାରିବେ ଆପଣ। ଆମେ ଦେଇ ଦେଇକି ଆସିଛୁ, ସେଇଟା ଭିଡ଼ିଓ ବି ଅପଲୋଡ଼ ହେଉଛି, ଫେସବୁକ୍ରେ ହେଉଛି। ତେଣୁ କିଛି ଲୋକ ମାନେ
କିଛି ଲୋକଙ୍କ ପ୍ରତିକ୍ରିୟା ମୁଁ ନେଲି ମହିଳାମାନଙ୍କର, ସେମାନେ ଲକ୍ଷ୍ମଣାନନ୍ଦ ଜାଣିନାହାନ୍ତି, ସେମାନଙ୍କ ନିଜର ଅଧିକାର ପାଇଁ ଆସିଛନ୍ତି।
ଏଇ ଯେଉଁ ସନ୍ନ୍ୟାସୀ ବି ବସିଛନ୍ତି, ସିଏ ବି ଲକ୍ଷ୍ମଣାନନ୍ଦକୁ ଜାଣିନଥିଲେ, କାରଣ ସେମାନେ ନଥିଲେ। ଯେଉଁମାନେ ଛୋଟ ଥିଲେ ସେମାନେ ଲକ୍ଷ୍ମଣାନନ୍ଦକୁ କାହିଁକି ଜାଣିବେ? କିନ୍ତୁ ଧର୍ମ ଯେମିତି ଅଯୋଧ୍ୟାରେ ରାମ ମନ୍ଦିର ଥିଲା 500 ବର୍ଷ ପୂର୍ବରୁ, ତାକୁ ବାବର ଭାଙ୍ଗିଦେଲା। ତ ଭାଙ୍ଗିଲା ବେଳେ ଯେଉଁମାନେ ଥିଲେ କ'ଣ ରାମ ମନ୍ଦିର ତିଆରି କଲେ? ତେଣୁ ବର୍ତ୍ତମାନ ତିଆରି ହେଲା। ତେଣୁ ବର୍ତ୍ତମାନ ସମାଜ ସେଇଟା ସମସ୍ତେ ଜାଣିବା କଥା, ମିଡ଼ିଆ ଭାଇମାନଙ୍କର ଭୂମିକା ଯେ ତାକୁ ପଜିଟିଭଲି ସମସ୍ତଙ୍କୁ, କାରଣ ସମସ୍ତେ ନିଜେ ନିଜେ ଆସିଛନ୍ତି, ତାଙ୍କ ନିଜ ଖୁସିରେ ଆସିଛନ୍ତି, ଜଣେ ଜଣେ ଜାଣିନଥିବେ ସେ ବିଷୟରେ।